ଭାଙ୍ଗିଯିବ କି ଶ୍ରୀମନ୍ଦିର ସରଘର? ବଡ଼ ଠାକୁରଙ୍କ ବଡ଼ ଦେଉଳକୁ ମାଡ଼ି ଆସିବ କି ବିପଦ? ପୂର୍ବତନ ସରକାରଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଦୁର୍ବଳ ହୋଇଗଲା କି ସରଘର ମୂଳଦୁଆ? ନଷ୍ଟ ହୋଇଯିବ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସବୁ ଜାଣିବି କାହିଁକି ଚୁପ୍ ବସିଛି ପ୍ରଶାସନ? ସାମାନ୍ୟ ଭୂକମ୍ପ ଝଟକାରେ ଗଳି ପଡ଼ିବ ସରଘର। ଅଚାନକ ଏପରି କିଛି ହେଲେ ଶ୍ରୀମନ୍ଦିରରୁ ବହୁ ଧନ ସମ୍ପତ୍ତି କ୍ଷତି ହେବାର ଆଶଙ୍କା ଦେଖାଦେଉଛି। ଶ୍ରୀମନ୍ଦିର କୁରୁମ ବେଢ଼ାକୁ ଲାଗି ଅନେକ ସରଘର ଏପରି ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏନେଇ ଏଏସ୍ଆଇ କହୁଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏସବୁ ଜାଣିଛି। 22 ପାହାଚ ଚଢ଼ି ବାମ ପାର୍ଶ୍ୱରେ ରୋଷଘର ଆଡ଼କୁ ଯିବାବେଳେ ଏହି ସରଘରଗୁଡ଼ିକ ରହିଛି। ଏହା ବିପଦସଙ୍କୁଳ ଅବସ୍ଥାରେ ରହିଥିବା ଆଖିକୁ ଜଳଜଳ ଦିଶୁଛି। ମାତ୍ର ଏଗୁଡ଼ିକୁ ମରାମତି, ନବୀକରଣ କିମ୍ବା ସମ୍ପୂର୍ଣ୍ଣ ଭାଙ୍ଗି ନୂଆ ଗଢ଼ିବାକୁ ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେତେକ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କିମ୍ବା ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଉଚିତ ଦୃଷ୍ଟି ଦେଉନାହାନ୍ତି। ପୁରୀକୁ ସାମାନ୍ୟ ଭୂକମ୍ପ ଝଟକା ଲାଗିଲେ ବିପଦ ସଂକୁଳ ଅବସ୍ଥାରେ ଥିବା ସରଘରଗୁଡ଼ିକ ଗଳିପଡ଼ିବ ବୋଲି ବରିଷ୍ଠ ସେବାୟତମାନେ ମତ ଦେଇଛନ୍ତି। ପୁରୀ ଭୂକମ୍ପ ଜୋନ୍ 3ରେ ରହିଛି, ତେଣୁ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହତ କରିବା ଭଳି ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେବା ନିମନ୍ତେ ଦାବି ହୋଇଆସୁଛି। ବଡ଼ଦେଉଳ, ମେଘନାଦ ପାଚେରୀ, କୁରୁମ ବେଢ଼ା, ପାର୍ଶ୍ୱ ଦେବାଦେବୀ ମନ୍ଦିର ସମେତ ଶ୍ରୀମନ୍ଦିରରୁ ବିଭିନ୍ନ ସ୍ଥାନରୁ ଅତୀତରେ ସଂରକ୍ଷଣ ନିମନ୍ତେ ଉଚିତ ପଦକ୍ଷେପ ନିଆ ନଯିବାରୁ ପଥର ଖସିବାର ନଜିର ରହିଛି। ଶହ ଶହ ବର୍ଷ ପୁରୁଣା ଶ୍ରୀମନ୍ଦିର ସର୍ବଦା ଲୁଣି ପବନ ମାଡ଼ ଖାଉଛି। ବଡ଼ଦେଉଳ ଓ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସୁରକ୍ଷା ଅତି ଜରୁରୀ। ମାତ୍ର ବଡ଼ ଦେଉଳକୁ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ କେମିକାଲ ପ୍ରଲେପ ଦେବା କାମ କିମ୍ବା ଆବଶ୍ୟକ ଅନ୍ୟ ସଂରକ୍ଷଣ କାମ ହୋଇନି। ଶ୍ରୀମନ୍ଦିର ପ୍ରାଚୀନ ଭିତ୍ତିଭୂମି ଉପରେ ଇଟା ସିମେଣ୍ଟର ଘର ସଂଖ୍ୟା ବଢ଼ୁଥିବା ବେଳେ ବିପଦସଙ୍କୁଳ ଘରଗୁଡ଼ିକ ବାବଦରେ ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ଏଏସ୍ଆଇର ଜଣେ ଅଧିକାରୀ କହିଛନ୍ତି, କୁରୁମ ବେଢ଼ାକୁ ଲାଗି ରହିଥିବା ଏହି ସରଘରଗୁଡ଼ିକ ବିପଦସଙ୍କୁଳ ଅବସ୍ଥାରେ ରହିଥିବା ନଜରକୁ ଆସିଛି। ଶ୍ରୀମନ୍ଦିର ରୋଷଘର ନିକଟରେ ଅନ୍ୟତ୍ର ଗୋଟିଏ ସ୍ଥାନରେ ସରଘରକୁ ସ୍ଥାନାନ୍ତର କରିବା ସହ ପୁରୁଣା ସରଘରକୁ ଭାଙ୍ଗିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ପୁରୁଣା ସରଘରଗୁଡ଼ିକ ବିପଦସଙ୍କୁଳ ଅବସ୍ଥାରେ ରହିଥିବାରୁ କୁରୁମ ବେଢ଼ାରେ ଏହି ପାର୍ଶ୍ୱ ସଂରକ୍ଷଣ ହୋଇପାରୁନି। ସରଘର ଭଙ୍ଗାଯିବା ପରେ କୁରୁମ ବେଢ଼ା ଏହି ପାର୍ଶ୍ୱର ଆବଶ୍ୟକ ସଂରକ୍ଷଣ କାମ କରାଯିବ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।